ଦେଖନ୍ତୁ, ଓଡ଼ିଶା ସରକାର ଗୋଟିଏ ଥରରେ ନୋଟିଫିକେସନ କଲେ ଭଞ୍ଜନଗର ଏବଂ ବ୍ରହ୍ମପୁରରେ ଆରଟିଓର ଶାଖା ଖୋଲିବା ପାଇଁ। ଭଞ୍ଜନଗରର ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆରଟିଓ ଅଫିସ କାର୍ଯ୍ୟକ୍ରମ ହୋଇପାରିଲା। ବ୍ରହ୍ମପୁରରେ ଦୀର୍ଘ 8-10 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେବା ପରେ ମଧ୍ୟ ଏଠି କାର୍ଯ୍ୟକ୍ରମ ହେଉନି। କାରଣ ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଧାୟକ କଥା କୁହନ୍ତୁ ବା ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ସେମାନେ କେବେ ବ୍ରହ୍ମପୁର ପାଇଁ କାମ କରିନାହାନ୍ତି କି ଏବେ କରୁନାହାନ୍ତି। ସେମାନେ ତାଙ୍କର ବୃତ୍ତି, ବ୍ୟବସାୟ, ତାଙ୍କର ଧନ୍ଦା ଭଲ, ସେମାନେ ଭଲ। ତେଣୁ ବ୍ରହ୍ମପୁରରେ ଆରଟିଓ ଅଫିସର ଯେଉଁ ଆବଶ୍ୟକତା କାହିଁକି ନାହିଁ ବୋଲିକିରି ଜନପ୍ରତିନିଧିମାନେ ଭାବୁଛନ୍ତି, ମୁଁ କହିପାରିବିନି। କିନ୍ତୁ ବ୍ରହ୍ମପୁରରେ ଆରଟିଓ ଅଫିସ ନିହାତି ହେବା ଆବଶ୍ୟକ ଏବଂ ଆକୁ ନେଇ ଆମେ ଖୁବ୍ ଶୀଘ୍ର ଲୋକଙ୍କ ମତ ମଧ୍ୟ ତିଆରି କରିବୁ ଏବଂ ଆ ବିରୁଦ୍ଧରେ ଗୋଟେ ଗଣ ପ୍ରତିବାଦ ମଧ୍ୟ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହେଲା ଯେ ଯେଉଁ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି, ଜଣେ ପରୀକ୍ଷା ଦେବାକୁ ଯିବ, କମ୍ପ୍ୟୁଟରରେ ପରୀକ୍ଷା ଦେବ। କଥା ହେଉଛି, ପାଖାପାଖି ଭାରତରେ ମୁଁ ଭାବୁଛି 70 ଭାଗ ଲୋକଙ୍କୁ କମ୍ପ୍ୟୁଟର ଜଣା ନାହିଁ। ଆମେ ମଧ୍ୟ ବାଇ ପ୍ରଫେସନ ହେଉଛୁ ଓକିଲ। ଓକିଲ ପାଖାପାଖି 50 ଭାଗ ଲୋକଙ୍କୁ କମ୍ପ୍ୟୁଟର ଜଣା ନାହିଁ। ଇଭେନ୍ ଆପଣ ଦେଖିବେ ଯେ ମାଉସ୍ ବି ଧରିପାରିବେନି ଲୋକ। ଏବଂ ତୃତୀୟ କଥା ହେଉଛି, ସରକାର କ'ଣ ଚାହୁଁଛନ୍ତି ଯେ କେବଳ କମ୍ପ୍ୟୁଟର ଚଲେଇବା ଲୋକ, ଶିକ୍ଷିତ ଲୋକକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ? ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବନି? ଆଜି ଯେଉଁ ଗରିବ ଲୋକ, ଯିଏ ପାଠ ପଢ଼ୁନି, ଯିଏ କାର୍ ଚଲେଇକିରି, ଟ୍ରକ୍ ଚଲେଇକିରି ନିଜ ପେଟ ପାଟଣା ପୋଷୁଛି, ତାକୁ କ'ଣ ସରକାର ଡ୍ରାଇଭିଂ ଲାଇସେନ୍ସ ଦେବେନି? ତେଣୁ ଏ ସିଷ୍ଟମର ପରିବର୍ତ୍ତନର ଆବଶ୍ୟକତା ଅଛି। ସରକାର ଖୁବ୍ ଶୀଘ୍ର ନୀତି ନିୟମର ପରିବର୍ତ୍ତନ କରନ୍ତୁ, ଯାହାଫଳରେ ସାଧାରଣ ଲୋକ ମଧ୍ୟ ଡ୍ରାଇଭିଂ ଲାଇସେନ୍ସଟି ପାଇବାକୁ ହକଦାର ହେଇପାରିବ।
ସାର୍, ଦଲାଲ ମୁକ୍ତ କିଭଳି ହେଇପାରିବ?
ଦେଖନ୍ତୁ, ଓଡ଼ିଶା ସରକାର ନିଜେ ଦଲାଲ ଦ୍ୱାରା ପରିଚାଳିତ। ତେଣୁ ଦଲାଲ ମୁକ୍ତ ଏ ସରକାରଠୁ ଆଶା କରିବାଟା ବୃଥା। ସରକାର ନିଜେ ଯେହେତୁ ଦଲାଲରେ ସମ୍ପୃକ୍ତ, ଦଲାଲ ମୁକ୍ତ ହେଇଗଲା, ଦଲାଲ ମୁକ୍ତ ହବ, ଏସବୁ ବାହାନା, ଏସବୁ ମିଛ କଥା।